ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଫେରିଗଲେ ବରଯାତ୍ରୀ।
ଇଏ କୋଉ ଗାଁର ବରଯାତ୍ରୀ?
ନାଇଁ ନାଇଁ, ମାଡ଼ ପିଟି ବୋଧେ କ'ଣ ହେଇଛି ବୋଧେ, ଫେରିକି ଯାଉଛନ୍ତି ଆଉ।
ଆଚ୍ଛା,
ନହେଲେ ଖାଇବା ପାଇନଥିବ ଆଉ।
ହଁ, ଖାଇବା ପାଇବନି, ବରଯାତ୍ରୀଙ୍କ ପାଇଁ ଖାଇବା କରାହେଇଥିବ।
ଗୋଟେ ଗୋଟେ ନିଅଣ୍ଟ ହେଇଯାଏ ନା।
ଆଚ୍ଛା,
ନିଅଣ୍ଟ ହେଲେ ଅଧା ଫେରିବେ, ଅଧା ଖାଇବେ।
ଅଧିକ ପଳେଇ ଗାଁ ଲୋକ ଅଛନ୍ତି ନା, ସେଠି ପଶି ଯାଇଥିବ, ପାଇନଥିବ।
ଆଉ କିଛି ହେଇଥିବ। ଦି ଜଣ ଯାକ ଭାବି ଦେଖିଲ, କାହିଁକି ଫେରିଲେ ବୋଲି ଭାବିକିରି କହିଲ ଦେଖିଆ, ଆଉ କ'ଣ ହେଇଥିବ?
ଝିଅ ଆଉ କାହା ସହିତ ଯଦି ପଳେଇଥିବ।
ଆଚ୍ଛା, ତମର କହିଲା ଝିଅ ଆଉ କାହା ସହିତ ପଳେଇଥିବ। ନାଇଁ, ଯଦି ଭଲ ସଚ୍ଚୋଟ ଝିଅଟା ହେଇଥିବ ତାହେଲେ ବରଯାତ୍ରୀ କାହିଁ ପଳେଇଲେ? ହଉ, ଠିକ୍ ଅଛି, ତମର ଏତେ ସନ୍ଦେହ କରିବା ଦରକାର ନାହିଁ। କଥାଟା ଭିତରେ, କାହାଣୀଟା ଭିତରେ ଆଗେ ପଶ।
ଆମେ topic ଉପରକୁ ପଳେଇବା।
ହଁ, କାହାଣୀଟା ଶୁଣ, କାହିଁକି ଫେରିଗଲେ ଆଜ୍ଞା ବରଯାତ୍ରୀ, ଆଜି ବି ଫେରୁଛନ୍ତି, ସେମିତି ଏକ କଥା ରହିଛି, ତାକୁ ଆମେ ଶୁଣିବା। ଦିନେଶ ଆନନ୍ଦ ଜଣେ ସେ ଉଚ୍ଚ ଅଭିଳାଷୀ, ତାଙ୍କର ସେ ଥିଲେ ଗୋଟିଏ କଲେଜର ପ୍ରଫେସର, ଆଉ ତାଙ୍କର ପତ୍ନୀଙ୍କ ନାଁ ହେଉଛି ଜ୍ୟୋତି। ଦିନେଶ ଆଉ ଜ୍ୟୋତି ତାଙ୍କର ଦୁଇ ଜଣଙ୍କର ସଂସାର ଭିତରେ ଆଗକୁ ଚାଲିଥାଏ। ଯେହେତୁ ପ୍ରଫେସର ଜଣେ ଆଦର୍ଶ, ସବୁ ପିଲାମାନଙ୍କ ପାଖରେ ଦିନେଶ ସାର୍ କହିଲେ ଗୋଟିଏ ଆଦର୍ଶ, ତାଙ୍କ ଆଦର୍ଶର ନମୁନା ନାହିଁ। କିନ୍ତୁ ତାଙ୍କ ଘରେ ବିବାହଘର ହେବ, ଆଉ କ'ଣ ଅସୁବିଧା ହେଇଛି ସେ କଥା ଆମେ ଜାଣିବା। ଯାହା ହେଲା ଉଚିତ ହେଲା, ଯାହା ହେଉଛି ଭଲ,
ଯାହା ହେଉଛି ଭଲ ଭାଇ, ଯାହା ହେଉଛି ଭଲ,
ଭବିଷ୍ୟତ ଚିନ୍ତା ନାହିଁ, ସତ୍ୟ ପଥେ ଚାଲ,
ସତ୍ୟ ପଥେ ଚାଲ ଭାଇ, ସତ୍ୟ ପଥେ ଚାଲ।
ଅତୀତର ଚିନ୍ତା ନାହିଁ, ମନ ଦୁଃଖ କର ନାହିଁ,
ମନ ଦୁଃଖ କର ନାହିଁ, ମନ ଦୁଃଖ କର ନାହିଁ।
ଯାହା ଘଟୁଛି ଏହିକି, ଯାହା ଘଟୁଛି ଏହିକି ବିଧିର ବିଧାନ, ସଂସାର ବନାଉଛନ୍ତି ପ୍ରଭୁ ଭଗବାନ,
ସଂସାର ବନାଉଛନ୍ତି ପ୍ରଭୁ ଭଗବାନ,
ସଂସାର ବନାଉଛନ୍ତି ପ୍ରଭୁ ଭଗବାନ। ଯାହା ହେଲା ଉଚିତ ହେଲା, ଯାହା ହଉଛି ଭଲ ହେଲା।
ଭଲ ହଉଛି।
ବରଯାତ୍ରୀ ଫେରିଲେ ବି ଯାହା ହଉଛି ଭଲ ପରା, ଫେରିଲେ ବି କିଛି କାରଣ ଥିବ କ'ଣ ପାଇଁ ଫେରିଲେ।
ଭଲ ହବ।
ତେଣୁ ଦିନେଶ ଆନନ୍ଦ କ'ଣ କରୁଛନ୍ତି, ତାଙ୍କର କଲେଜରେ ଚାଲିଛି ପିଲାମାନଙ୍କୁ ପୁରା ଟିକେ ଟିକେ କଥାରେ, ଯେମିତି ଆଜିକାଲି ଚୁଟି ଡିଜାଇନରେ କାଟୁଛନ୍ତି ହେଲା। ତେଣୁ ଦିନେଶ ସାର୍ କହିବେ, ଏଇ କ'ଣ ପାଇଁ ଏମିତି ଚୁଟି କାଟିଛୁ ବାବା, ଚୁଟି ଟିକେ ଠିକ୍ଠାକ୍ କାଟିବୁ। ଯଦି କୌଣସି ପିଲା ନଖ ବଢ଼େଇଥିବେ, ଦିନେଶ ସାର୍ କହିବେ, ଏଇ ଇଏ ସୁପର୍ଣ୍ଣଖା ଭଳିଆ ନଖ କାହିଁ ବଢ଼େଇଛୁ? ଯେମିତି ହଉ ଦିନେଶ ସାର୍ କିଛି ନା କିଛି ସେ ପିଲାମାନଙ୍କୁ ଆଦର୍ଶ ଶିଖେଇଥାନ୍ତି। ଆଜିକାଲି ଆଜ୍ଞା ହେଲେ ସିନା ପିଲାମାନେ କହିବେ, ଏ ମାଷ୍ଟରଟା କେଉଁଠୁ ଆଇଲା, କିନ୍ତୁ ସେତେବେଳେ ପିଲାମାନେ ବହୁତ ଭଲ ପାଉଥିଲେ, କହିଲେ ଯାହା ହଉ।
ଆଜିକାଲି କହୁଛନ୍ତି ସାର୍ ଏଇଟା ବା ଷ୍ଟାଇଲ।
ହଁ, ମୋର ମନେ ଅଛି, ମୁଁ ଯେତେବେଳେ ମେଟ୍ରିକ୍ ପରୀକ୍ଷା ଦେବାକୁ ଯାଇଥିଲି, ମୋର ସିର୍ଲୋ ନବଗ୍ରାମ ପଡ଼ିଥିଲା ସେଣ୍ଟର। ସେଇଠି ଯେତେବେଳେ ଆମେ ରାତିରେ ରହିଛୁ, ମୋର ଜଣେ ସାର୍ ଥିଲେ, ମୁଁ ଅପସନାଲ୍ ମାଥମେଟିକ୍ସ ରଖିଥିଲି, ଅପସନାଲ୍ ସାର୍ ଥିଲେ ସେନାପତି ସାର୍। ମୁଁ ବିଛଣାଟା ବିଛଉ ବିଛଉ ମୁଁ ଟିକେ ବଙ୍କା ବିଛେଇ ଦେଇଥିଲି। ସାର୍ ଆସିଲେ, ମୁଁ ସେତେବେଳେ ଦୁଇ ଚାରିଟା ଖଣ୍ଡେ କ୍ଲିପ୍ ମୁଣ୍ଡରେ ମାରିଥିଲି। ଆମ ସାର୍ ଏମିତି କାହାକୁ ମାରନ୍ତିନି, ସେ ଏମିତି ଗୋଟେ ମାରିଦେବେ ଯେ ସେତିକିରେ ମୁଣ୍ଡରେ ମାରିବେ। ସେ ଠିକ୍ ଏମିତି ମୁଣ୍ଡରେ ମାରୁଛନ୍ତି ନା, ମୋ କ୍ଲିପ୍ଟା ତାଙ୍କ ହାତ ଭିତରେ ପଶିଗଲା। କହିଲେ, ଇଆଡ଼େ ଆଇଲୁ। ମୁଁ କାନ ଧରି ଧରିକା ଗଲି, କ'ଣ ଭୁଲ ହେଲା? କହିଲେ, କାଲି ସକାଳେ ବାହା ହେଇକରି ଶାଶୁଘରକୁ ଯିବୁ, ଝିଅ ଛୁଆଟା ଜାଣିନୁ? କହିଲେ, ମୁଁ କହିଲି କ'ଣ ଭୁଲ ହେଲା ସାର୍? ନା, ବିଛଣା କାହିଁ ବଙ୍କା ପକେଇଛୁ? ମୁଁ ଆସି ଅନେଇଲି କେଉଁଠି? କହିଲେ ବିଛଣା ଠିକ୍ କର। ଆଜ୍ଞା ସେଇଦିନଠାରୁ ହୁଏତ ଦେଖନ୍ତୁ, ମୁଁ କେବେ ମେଟ୍ରିକ୍ ପଢ଼ିଥିଲି, ଆଜି ପର୍ଯ୍ୟନ୍ତ ମୋର ଆଜ୍ଞା ମନେ ଅଛି, ଆଉ ବିଛଣା କେବେ ବଙ୍କା ହେବନି। ତେଣୁ ବାସ୍ତବରେ ଶିକ୍ଷକମାନେ ବହୁତ କିଛି ଶିଖେଇଥାନ୍ତି। ଦିନେଶ ସାର୍ ତାଙ୍କର ଘରଣୀକି ମଧ୍ୟ ସବୁଥିରେ ଶିଖେଇଥାନ୍ତି, ଏ ତୁ ଏମିତି ଚାଲିବୁ, ସେମିତି କରିବୁ, ସବୁ କଥା ବି କହନ୍ତି। ତାଙ୍କର ଗୋଟିଏ ଝିଅ ଜନ୍ମ ହେଲା, ଯାହାର ନାଁ ଦେଲେ ସିଏ ଅଭିଳାଷା। ଅଭିଳାଷାକୁ ମଧ୍ୟ ଛୋଟବେଳୁ ବଢ଼ିଆ କଥା ଶିଖେଇଲେ। ବାପା ଯାହାର ସଂସ୍କାରିତ, ପିଲା ନିଶ୍ଚିତ ସଂସ୍କାରିତ ହେବ। ପତି ପତ୍ନୀ ଦିନେ ବସି କଥାବାର୍ତ୍ତା ହେଲେ, ଝିଅ ତ ବଡ଼ ହେଲାଣି, ପାଠଶାଠ ପଢ଼ି ସାରିଲା, କଲେଜ ଯାଇସାରିଲା, ଆମ ଝିଅ ଭାରି ସଂସ୍କାରୀ ଅଛି, ଯଦି ଗୋଟିଏ ଭଲ ବରପାତ୍ରଟିଏ ଜୁଟନ୍ତା ଯିଏ ମୋ ଝିଅକୁ ଖୁସିରେ ରଖିପାରିବ, ସେମିତି ଗୋଟେ ବରପାତ୍ର ଜୁଟିଲେ ଆମେ ବାହାଘର କରିବା। ଖୋଜିଲେ, ଅନେକ ଲୋକ ଆସନ୍ତି, ଦେଖନ୍ତି, କିନ୍ତୁ କୌଣସି ଜାଗାରେ ଦିନେଶ ବାବୁଙ୍କର ପସନ୍ଦ ହୁଏନି। ତାଙ୍କ ଘର ଆଗରେ ଲେଖା ହେଇଛି ଆନନ୍ଦ କୁଟୀର। ଆନନ୍ଦ କୁଟୀର କହିଲେ ଦିନେଶ ଆନନ୍ଦ, ତାଙ୍କ ଟାଇଟେଲ ଅନୁସାରେ ଦିଆହେଇଛି ଆନନ୍ଦ କୁଟୀର। ତାଙ୍କ ଘରକୁ ଜଣେ କାମବାଲି ଆସେ, ସେ ବି ସକାଳୁ ଆସେ, କାମଧନ୍ଦା ସାରିଦିଏ, ସନ୍ଧ୍ୟାବେଳକୁ ପଳେଇଯାଏ। କିନ୍ତୁ ଆଙ୍କର ଏଇ ଯେଉଁ ଖୁସିବାସ ଭିତରେ ସବୁବେଳେ ଯେମିତି କାହାର ନଜର ନ ଲାଗୁ ଏଇଭଳି ଭାବନା ଥାଏ। ଖୋଜି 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 ଦିନେ ଗୋଟିଏ ଭଲ ଲୋକ ପାଇଗଲେ, ଯାହାଙ୍କ ନାଁ ହେଉଛି କିଶୋର ଲାଲ। କିଶୋର ଲାଲଙ୍କର ପୁଅ ହେଉଛି ମୟଙ୍କ ଲାଲ। ବାପା କଥା ନ ଜାଣି ପୁଅଟି ବାହାରେ ଚାକିରି କରିଛି। ଭାରି ଭଦ୍ର, ଭାରି ନମ୍ର, ଭାରି ସୁଶୀଳ। ଏବେ ପ୍ରଫେସର ସାର୍ଙ୍କର ମନ ହେଇଛି ଯେ ମୁଁ କିଛି ନହେଲେ ମୟଙ୍କକୁ ବିବାହ କରିବି। କିନ୍ତୁ ଖଣ୍ଡମଣ୍ଡଳରେ ସମସ୍ତେ ଜାଣିଛନ୍ତି ମୟଙ୍କ ଭାରି ବଢ଼ିଆ। କହିଲେ କଥା ପକ୍କା କରିବା। କଥାବାର୍ତ୍ତା ପଡ଼ିଲା। ଯେତେବେଳେ କଥା ପଡ଼ିଲା, ଆସିଲେ କିଶୋରଲାଲ ତାଙ୍କର ବନ୍ଧୁ ବାନ୍ଧବ ପଡ଼ୋଶୀକି ଧରି ଆଙ୍କ ଘରକୁ। ଝିଅକୁ ଦେଖିଲେ, ଝିଅ ପୁରା ଗୁଣବତୀ ଯେମିତି ରୂପବତୀ ସେମିତି, ଭାରି ସଂସ୍କାରିତା, ପସନ୍ଦ ହେଇଗଲା। କହିଲେ କେଉଁ ଦିନ ଠିକ୍ ହେବ ଆମେ ନିର୍ବନ୍ଧ କରିବା। ନିର୍ବନ୍ଧ ଦିନ ବି ଧରା ହେଇଗଲା। କହିଲେ ସମୁଦି କିଏ କହୁଛନ୍ତି? କିଶୋରଲାଲ। ଶୁଣ, ମୋର ଗୋଟେ କଥା ଅଛି। କହିଲେ କ'ଣ? ନା ଚାରିଖଣ୍ଡ ଗାଁରେ ମୋର ଗୋଟେ ନାଁ ଅଛି, ଖାନଦାନିଆ ଲୋକ, ମୋର ଗୋଟେ ମାନ ସମ୍ମାନ ଅଛି। ଯାହା ଟିକେ ଝିଅକୁ ଜିନିଷଟା ଦେବେ ଟିକେ ସବୁ ବ୍ରାଣ୍ଡେଡ଼ର ଦେବେ,
ଭଲ କ୍ୱାଲିଟିର, ଅଧିକ ଦାମୀ ବାଲା, ପଇସା ବାଲା।
ସେଇଟା ନ କହିକିରି ଗୁହାଳ ନ ପୋଛି ଗୁହାଳ ପୋଛାକୁ ଆଗକୁ ଦଉଛନ୍ତି, ଆଉ କ'ଣ ହେଲା।
ବେଶ ବେଶ।
ଆଉ ନିଶ୍ଚିତ ଆପଣ ଯେତେବେଳେ ପ୍ରଫେସର, ଆପଣ କ'ଣ ଆଜ୍ଞା ଖାଲି ଖାଲି ଆଉ ଝିଅଟାକୁ ପଠେଇବେ କି? ଯେଉଁ କାର ଖଣ୍ଡିକ ବା ଆଜ୍ଞା ଆପଣଙ୍କ ଝିଅକୁ ଦେବେ, ଯେଉଁ କାର ଖଣ୍ଡିକ,
କଥାଟା କହିଲା ଭଳିଆ କହିଲେ ହବ ନା ଆଉ।
ହଁ, ଯେଉଁ କାର ଖଣ୍ଡିକ ଆଜ୍ଞା ଦେବେ ଝିଅକୁ, ଟିକେ ମାନେ ବଢ଼ିଆ ଭଲ ବ୍ରାଣ୍ଡର ଟିକେ ଦେଖିକି ଦେବେ। ଝିଅ ତ ବିବାହର ପାଇଁ ଆସିଛି, ବାପା ଅଛନ୍ତି, ମା ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କ ଆଗରେ ମୁହଁ ଖୋଲି କ'ଣ କହିବ? କିନ୍ତୁ ଯେହେତୁ ପାଠଶାଠ ପଢ଼ିଛି, ସଂସ୍କାରିତ ଅଛି, କହିଲା ଏ ବୁଢ଼ା ମୋତେ ନ ନଉଣୁ ଆଗେ କେମିତି ସବୁ କାର ଠାରୁ ଆରମ୍ଭ କରି ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ କଥା କହିଦେଲା, କେମିତି ବ୍ରାଣ୍ଡେଡ଼ରେ ନେବ। ପ୍ରଫେସର ସାହେବ ଭାବୁଛନ୍ତି, ଆରେ ମୁଁ ଗଲା ପରେ ମୁଁ ଥିଲେ ବି ଏ ଯେତେ ସମ୍ପତ୍ତି ବାଡ଼ି ଭଲ ମନ୍ଦ ସବୁ ତ ମୋ ଝିଅର, ମରିଗଲେ ସବୁ ସେଇ ନେବ। ଯଦି ଆଗରୁ ତା ଶ୍ୱଶୁର ମାଗୁଛି ତ ନଉ, ନେଲେ ନେବ, ଆଉ କ'ଣ ଅଛି। ସେଥିପାଇଁ ଭାଗବତରେ କୁହାଯାଇଛି, ଧନ ସମ୍ମାନ ମର୍ଯ୍ୟାଦାରେ ଯେ ଜନ ଯେ ମନ୍ତ ଭାବେରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତ୍ୟନ୍ତ ଧନଶାଳୀ ମୁହିଁ ମୋ କୁଳଶୀଳ ଯେ ଅଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯେଉଁମାନେ ଧନ ଯାହା ପାଖରେ ଅଛନ୍ତି, ଧନଶାଳୀ ଲୋକମାନେ ସବୁବେଳେ ଭାବନ୍ତି ମୁଁ କୁଳଶୀଳ ମୋର ଅଛି, ମୁଁ ଚାରିଖଣ୍ଡ ଗାଁରେ ମୋର ନାଁ ଅଛି, ଟିକେ ସେମିତି ଦେଖି ଦେଖିକିରି ସମୁଦି ଜିନିଷ ଦେବ। ବାହାଘର ଦିନ ଧାର୍ଯ୍ୟ ହେଇଗଲା। କିଶୋରଲାଲ ଘରକୁ ଫେରିଗଲେ, ମୁଦି ପିନ୍ଧାଣି ହେଇଗଲା। ବିବାହର କିଛି ଦିନ ପୂର୍ବରୁ ପୁଣି ଥରେ ଆସିଲେ, କହିଲେ ସମୁଦି ମୋର 100 ବରଯାତ୍ରୀ ଆସିବେ ନା, ଆପଣ ଖାଇବା ପିଇବା କେମିତି କରିବେ? କାହିଁକି ଫେରିଗଲେ? କହିଲେ ଆଉ ଗୋଟିଏ ଖାଇବା ତ ଖାଲି ହେବନି, ଟିକେ ଢକଲମ ବି ହେବା ଦରକାର, କାରଣ ମୁଁ ଭାରି ସମ୍ଭ୍ରାନ୍ତ ଘର, ମୋ ପିଲାର ସାଙ୍ଗମାନେ ଆସିବେ, ପୁଅର ସାଙ୍ଗମାନେ ଆସିବେ, ପିଇବା ଉପରେ ଯେମିତି କୌଣସି ଊଣା ନ କରିବ। ପ୍ରଫେସର ସାହେବ କହିଲେ ସମୁଦି କ୍ଷମା କରିବେ, ମୁଁ ଗୋଟିଏ ଆଦର୍ଶ ଶିକ୍ଷକ, ଆପଣଙ୍କୁ ଧନରେ ଲୋକ ଚିହ୍ନିଥିଲେ, ମୋତେ ଆଦର୍ଶରେ ଲୋକ ଚିହ୍ନିଛନ୍ତି। ମୁଁ କେବେ ବି ଝିଅ ବାହାଘର କରିବି ବୋଲି ମୁଁ ଆଜ୍ଞା ଏତେ ତଳକୁ ଖସି ଯାଇପାରିବି ନାହିଁ। ମୋ ଘରେ ବାହାଘରରେ ମଦ ହବ, ଏ କଥାରୁ ଆଜ୍ଞା ମୋତେ କ୍ଷମା କରନ୍ତୁ। କହିଲେ ମୁଁ ସେଗୁଡ଼ା ଶୁଣିବାକୁ ଚାହିଁବିନି, ମୋର ଅଫିସର ଲେବୁଲ ସବୁ ଆସିବେ, ସେମାନେ କ'ଣ ଆଜ୍ଞା ଖାଲି ଆସିବେ? କହିଲେ ଗୋଟିଏ କାମ କରନ୍ତୁ, ଗୋଟାଏ ଦିନ ଆପଣ ରଖନ୍ତୁ, ବାହାଘରର 2 ଦିନ ପୂର୍ବରୁ ଗୋଟିଏ ଦିନ ଆପଣଙ୍କ ଘରେ ପିଇବା ପାର୍ଟି ଗୋଟିଏ ଦିନ ରଖିଦିଅନ୍ତୁ, ଖାଇବାଟା ଥାଉ ପିଇବାଟା କରିଦିଅନ୍ତୁ, ଆପଣ ପିଆଇକି ନେଇ ଆସିବେ। କହିଲେ ଯେତିକି ପଇସା ଲାଗିବ ଆଜ୍ଞା ସେ ପଇସା ଖର୍ଚ୍ଚଟା ବରଂ ମୁଁ ଦେଇଦେବି, କିନ୍ତୁ ଆପଣ ସିଆଡ଼େ ପିଆଇକି ଆଣିବେ। ଟିକେ ତାଙ୍କୁ ଇନସଲ୍ଟ ଲାଗିଲା। କାହାକୁ? କିଶୋରଲାଲକୁ। କହିଲେ ଇଏ ଗୋଟେ ପ୍ରଫେସର, ମୁଁ ଗୋଟେ ଏତେ ବଡ଼ ଧନୀ ଲୋକ, ମୋ ଘରେ ବନ୍ଧୁ ବାନ୍ଧିବ, କିନ୍ତୁ ଏଇ କଥା କହୁଛି। ଠିକ୍ ଅଛି, ଆଚ୍ଛା କ'ଣ କହୁଛ? ନା ଯେତେ ଟଙ୍କା ଲାଗିବ ମୁଁ ଦେଇଦେବି। ନା ଜଣକୁ 5000, 100 ଜଣକୁ 5 ଲକ୍ଷ ଦେଇଦିଅନ୍ତୁ ଆଜ୍ଞା, 5 ଲକ୍ଷ ଟଙ୍କା ଖାଲି ପିଇବା ପାଇଁ। 5 ଲକ୍ଷ ଟଙ୍କା ଦେଇଦେଲେ। ସେ ସମୟରେ ଅଭିଳାଷା ଆସି ପହଞ୍ଚିଗଲା। କହିଲେ ବାପା ତୁମେ କ'ଣ ଭାବୁଛ, ଏମାନେ ଯାହା ଯେମିତି କହି ଚାଲିବେ ତୁମେ ସେୟା କରିବ? ତୁମେ ଭବିଷ୍ୟତ ଚିନ୍ତା କରିବ ନାହିଁ? ଏମାନେ ତ ଲୁଟିକି ନେବା ପାଇଁ ଯେତେ ଲୋକ ଚାହିଁଥାନ୍ତି ଲୁଟିକି ନେବେ, କିନ୍ତୁ ତୁମେ କ'ଣ ଝିଅ ଜନ୍ମ କରି ପାପ କରିଛ? ସେ ଯାହା କହିବେ ତୁମେ ଝିଅର ବାପା ବୋଲି ସବୁ ମାନିବ? ସେ ଯାହା କହିବେ ଆମେ ମାନି ଚାଲିବା? ନା ବାପା ତୁମେ ଶୁଣନି। କହିଲେ ମା ତୁ ଚୁପ୍ ରହ, ଯେଉଁ ସଂସ୍କାର ଦେଇଛି ମୋ ସଂସ୍କାରକୁ ତୁ କେବେ ତଳେ ପକାନା, ତୁ ଚୁପ୍ ରହ, ଯାହା କହୁଛନ୍ତି ମୁଁ କରିବି। 5 ଲକ୍ଷ ଟଙ୍କା ନେବେ ତ ନେଇଯାଆନ୍ତୁ, ସେ 5 ଲକ୍ଷ ତାଙ୍କୁ ଦେଇଦେଲେ। କିନ୍ତୁ ତଥାପି କିଶୋରଲାଲଙ୍କ ମନ ସହିଲା ନାହିଁ। କହିଲେ ଆରେ 5 ଲକ୍ଷ ଟଙ୍କା ବି ଡିମାଣ୍ଡ କଲି ଦେଇଦେଲା ପିଇବା ପାଇଁ, କିନ୍ତୁ ଏତେ ସାହସ ତା ଘରେ ପିଇବା ପାଇଁ ଦେବନି? ଠିକ୍ ଅଛି। ବନ୍ଧୁ କରିବା ପାଇଁ ଆସିଲେ ଆଜ୍ଞା ଦର୍ଶକ ବନ୍ଧୁ, ଯଦି ଆମେ ବନ୍ଧୁ କରିବା, ଯଦି ବନ୍ଧୁ ସହିତ ଆଗରୁ ଶତ୍ରୁତା ତିଆରି କରିବା, ତାହେଲେ ବନ୍ଧୁ କେମିତି ହେବ? ଆପଣ ଦେଖିବେ ବେଳେବେଳେ କିଛି ନଥିବ, ଆପଣ ଜଣକୁ ପୁରା ଖରାପ ଭାବୁଥିବେ, ଖାଲି କାହାକୁ ସହିପାରୁନଥିବେ, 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 ଆପଣଙ୍କର ଏଇ ଭାଇବ୍ରେସନଟା ପୁରା ବାୟୁମଣ୍ଡଳରେ ପୁରା ଘୁରି ବୁଲି ଘୁରି ବୁଲି କାହାଠାରୁ ନା କାହାଠାରୁ ସେଇ ଆଘାତ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ଠିକ୍ କିଶୋରୀଲାଲ ଭାବୁଛନ୍ତି ଯେ ୟାର ଯେଉଁ କହୁଛି ମୁଁ ଆଦର୍ଶ ଶିକ୍ଷକ, ଆଦର୍ଶକୁ ମୁଁ ଭାଙ୍ଗିବି। ଆରେ ସିଏ ତୁମ ସମୁଦି, ସମୁଦିର ଆଦର୍ଶକୁ ଭାଙ୍ଗିବା କାହିଁ? ଯଦି ଆଜ୍ଞା ଦର୍ଶକ ବନ୍ଧୁ ଆମେ ଗୋଟାଏ ଜାଗାରେ ବା ଗୋଟାଏ ବନ୍ଧୁ ହେବାକୁ ଯାଉଛନ୍ତି, ଜଣେ ଜଣଙ୍କର ଶତ୍ରୁତା ଆଚରଣ କରିବା ଉଚିତ ନୁହଁ। ବାହାଘର ସବୁ ଠିକ୍ ହେଇଗଲା, ବାପା ଗଲେ ସବୁ ଦାମୀ ଦାମୀ ଜିନିଷ କିଣିଲେ, କାରଟା ବି କିଣିଲେ, ଝିଅକୁ ଯେତେ ଇଲେକ୍ଟ୍ରୋନିକ୍ସ ଜିନିଷ ଦେବେ ସବୁ ଜିନିଷ ବ୍ରାଣ୍ଡେଡ଼ର କିଣିଲେ। ଝିଅ କିନ୍ତୁ ବାପା ତୁମେ ଟିକେ ଭବିଷ୍ୟତ ପାଇଁ ରଖୁନା। କାହିଁକି ନା ଏଠି କହୁଛନ୍ତି ଏ ଦୁହିତା ଅଟଇ ଦୁଇ କୂଳକୁ ଯେ ହିତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଂସାର ମଧ୍ୟରେ କନ୍ୟା ଅଟେ ଜଗଜ୍ଜିତା।
ଆଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଂସାରରେ ଯେତେ ଦାନ ସବୁଠୁ ମହାନ, କନ୍ୟାଦାନ ଦେଲେ ହୋଇଥାଏ ମହାପୁଣ୍ୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଦୁହିତା ପରା ଦୁଇ କୂଳକୁ ହିତା, ଆଉ କନ୍ୟା ଦାନ ଠାରୁ ମହତ ଦାନ କିଛି ନାହିଁ। ଦୁହିତା ଆଡ଼େ କହୁଛି ଏ ବାପା ସବୁ ଜିନିଷ ଯଦି ମୋ ଶାଶୁଘରକୁ ଦେଇଦେବ, ତୁମ ପାଖରେ ଧନ ନଥିଲେ କ'ଣ ସେମାନେ ଆଣି ଦେବେ ତୁମକୁ? ବାପା କହୁଛନ୍ତି ହେ ମା, କନ୍ୟାଦାନ ଠାରୁ ଆଉ କ'ଣ ଦାନ ଅଛି? ମୁଁ ଦାନ ଦେଇ ଯଦି ଦକ୍ଷିଣା ନ ଦେବି ଲାଭ କ'ଣ? ସବୁ ତ ତୋର। ଆଉ ଶୁଣୁ, ତା ବାପାଟା ସିନା ଖରାପେ, କିନ୍ତୁ ମୋ ଜୋଇଁ ମୟଙ୍କ ହୀରା ପରା, ମୁଁ ସେଇ ହୀରାକୁ କ'ଣ ଦଉଛି ତୁ ଭାବେ ନା, ମୁଁ ପୁରା ଝିଅ ଦେଇକିରି ପୁଅ ପାଉଛି, ଚିନ୍ତା କରନି। ସବୁ ଠିକଠାକ ହେଇଗଲା। ସେଇଦିନ ବରଯାତ୍ରୀ ଆସିବେ। ବରଯାତ୍ରୀ ଆସିବା ପୂର୍ବରୁ କିଶୋରଲାଲ ପୁରା ଗୋଟିଏ ଲିଷ୍ଟ ଦେଇ ଦେଇଛନ୍ତି, ଏଇ ଏଇ ଆଇଟମ ସବୁ ହବ, ଖାଇବା ପାଇଁ ଆସିବେ। ଗୋଟାଏ ସିନା ଛାଡ଼ିଦେଲ, କିନ୍ତୁ ଖାଇବାରେ ଯେମିତି କମ୍ପ୍ରମାଇଜ ମୁଁ କରିବିନି, ସବୁ ହେଇଯାଇଛି। ଏବେ ବରଯାତ୍ରୀ ଆସିଲେ।
ଯେତେବେଳେ ନାଚ ଆଉ ରୋଷଣୀ ହେଇକି ଆସୁଛନ୍ତି, ବରକୁ ବରଣୀ କରିବା ପୂର୍ବରୁ ବର ଅଛି ଅଧା ବାଟରେ, ବର ପହଞ୍ଚିନି। ଆଗେ ଗୋଟେ ଗୋଟେ ବରଯାତ୍ରୀ ପହଞ୍ଚି ଆସନ୍ତି ନା ନାହିଁ? ବରଯାତ୍ରୀ ପହଞ୍ଚି ଆସନ୍ତି। ଆଗେ ପଳେଇ ଆସିଲେ କିଶୋରଲାଲ, ଆସିକରି ଡାକିଲେ ସମୁଦିକି, ସମୁଦି ବରଯାତ୍ରୀଙ୍କି ସବୁ ଗୋଡ଼ ଧୋଇଦିଅ ବରଯାତ୍ରୀଙ୍କର। କହିଲେ ହଳଦୀ ପାଣି କର, ବରଯାତ୍ରୀମାନଙ୍କର ଗୋଡ଼ ଧୋଇଦେବ, ତାଙ୍କୁ ସବୁ ତିଳକ ପିନ୍ଧେଇବ, ସମସ୍ତଙ୍କୁ ମାଲ୍ୟାର୍ପଣ କରିବ। ରାଗ ଗୋଟିଏ ରହିଛି, ଆଉ ଯାହା ହଉ ଯେମିତି ହଉ ତାକୁ ମୁଁ ତଳକୁ ମୁଣ୍ଡଟା କରିବି। ଆଉ କହିଲେ କ'ଣ ପାଇଁ, କ'ଣ ପାଇଁ ମୁଁ ଗୋଟିଏ ପ୍ରଫେସର, ମୁଁ ଏଇ ବରଯାତ୍ରୀମାନଙ୍କର ଗୋଡ଼ କାହିଁ ଧୋଇଦେବି? ନା, ଏଇଟା ମୋର ସିଷ୍ଟମ୍, ଏଇଟା ଆମ ବଂଶ ଆଭିଜାତ୍ୟରେ ଅଛି। ମନା କରିଦେଲେ, ନା ମୁଁ ଫେରିବି, ମୁଁ ସେମାନଙ୍କ ଗୋଡ଼ ଧୋଇଦେବିନି। ଛୋଟ ଛୋଟ ପିଲା ଆଇଛନ୍ତି, ତାପରେ ସମସ୍ତେ ପିଇକିରି ଚୋର, ଏମାନଙ୍କ ପାଟି ଗନ୍ଧଉଛି। ଯେଉଁମାନେ ନିଜେ ସଂସ୍କାର ନୁହନ୍ତି, ଯେଉଁମାନେ କୁସଂସ୍କାରୀ, ଯେଉଁମାନେ ମଦ୍ୟପ, ଯେଉଁମାନେ ଲମ୍ପଟ, ଯେଉଁମାନେ ଚରିତ୍ରହୀନ, ତାକୁ ଗୋଟିଏ ଚରିତ୍ରବାନ ପ୍ରଫେସର ଆଦର୍ଶ ଶିକ୍ଷକ ତାଙ୍କର ଗୋଡ଼ ଧୋଇଦେବ, ଏ କଥାଟା ମୋତେ ଟିକେ ହଜମ ଲାଗୁନି। ପରିବାରରୁ ସମସ୍ତେ ଟିକେ ଟିକେ କଣରେ କଣରେ ଆସି ଚାହୁଁଛନ୍ତି। ଏ ସମୟରେ କ'ଣ ହେଇଛି ନା, ଅଭିଳାଷା ପୁରା ବୋହୂ ବେଶରେ ସଜ ହେଇଯାଇଛି। ସିଏ କ'ଣ କରିଛି, ଘରର ଗୋଟେ ଝରକା ପଟେ ଆସି ଦେଖୁଛି ଯେ ମୟଙ୍କ ବା ଯିଏ ବର ସିଏ ଆସିଲେଣି କି ନାହିଁ ଦେଖିବି କହିକିରି କଣରେ ଚାହିଁଛି କେତେ ଲୋକ ଆସିଲେଣି। ହଠାତ୍ ନଜର ପଡ଼ିଯାଇଛି ତାଙ୍କ ବାପାଙ୍କ ଆଖି ଉପରେ, ବାପାଙ୍କ ଉପରେ ଆଖି ପଡ଼ିଗଲା। ମାନେ ତାଙ୍କର ବାପାଙ୍କର କାଲରକୁ କେହି ଜଣେ ଧରିଛି ଏବଂ ଅଭଦ୍ର ଭାଷାରେ ଗାଳି କରୁଛି। ଯେତେବେଳେ ଝରକା ପଟରେ ଥାଇକିରି ଅଭିଳାଷା ଏତିକି ଦେଖିଦେଇଛନ୍ତି ଯେ ମୋ ବାପା ଦିନେଶ ଆନନ୍ଦଙ୍କୁ, ଯାହାକୁ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମ୍ମାନ ଦିଅନ୍ତି, ତାକୁ ପୁଣି ମୋ ବାହାଘରେ ଗୋଟିଏ ଲୋକ ବରଯାତ୍ରୀ ଆସିଛି, ସିଏ ପୁଣି ମୋ ବାପାର କାଲର ଧରିବ। ଇଏ ବୋହୂ ବେଶ ମୁଣ୍ଡରୁ ଖୋଲି ଦେଇ ସିଧା ଆସି ପହଞ୍ଚିଗଲେ। ଯିଏ କାଲର ଧରିଥିଲା ଢାଇ ଢାଇ ଦିଟା ବଜେଇ ଦେଲେ। କଥା କିଛି କହିବା ପୂର୍ବରୁ କହିଲେ ଛାଡ଼ ମୋ ବାପା କାଲର। ସେଠି କିଶୋରଲାଲ ଠିଆ ହେଇଛନ୍ତି। କହିଲେ ଏ ବୋହୂ, କହିଲେ ରଖ, ମୁଁ ଏପର୍ଯ୍ୟନ୍ତ ବୋହୂ ହେଇନି, ତମର ସାହସ କେମିତି ହେଲା ମୋ ବାପା ବେକକୁ ଧରିବା ପାଇଁ? କହିଲେ ଜାଣିଛ ତୁମେ ଯାହାକୁ ମାରିଲ ସିଏ କିଏ? କହିଲେ ଯିଏ ହେଇଥାନ୍ତୁ ନା, ମୋ ବଡ଼ ଭାଇ ସିଏ, ଅର୍ଥାତ୍ ମୟଙ୍କର ବଡ଼ ବାପା।
ହଁ, ଅଭିଳାଷ
କହିଲେ ଆଚ୍ଛା ତୁମ ଭାଇ ତୁମ ପାଇଁ ଏତେ ବଡ଼ ହେଇଗଲେ, ମୋ ବାପା ମୋ ପାଇଁ ବଡ଼ ହେଲେନି? ଯିଏ ମୋତେ ଖାଇବା ପିଇବାକୁ ଦେଇ ଏତିକି ବଡ଼ କରିଛନ୍ତି, ଯାହାଙ୍କର ଟିକେ ଟିକେ ରକ୍ତରେ ମୋ ଶରୀର ଗଠନ କରାଯାଇଛି, ଯାହା ଯିଏ ମୋତେ ଚାଲିବାରୁ ନେଇକିରି ଛୋଟରୁ ନେଇକି ଏପର୍ଯ୍ୟନ୍ତ କଲେଣି, ଯାହାଙ୍କର ଖାଦ୍ୟରେ ମୁଁ ପ୍ରତିପାଳିତ ହେଇଛି, ତୁମେ ମୁଁ ବାହା ହେବି ବୋଲି ସୁଖରେ ରହିବି ବୋଲି ମୋ ବାପାକୁ ତୁମେ କାଲର ଧରି ଯେଉଁ କାମ ନ କରିବା କଥା ସେଇ କାମ କରିବ। ଯାଅ, ମୁଁ ବାହା ହେବି ନାହିଁ, ମୁଁ ବାହା ହେବି ନାହିଁ, ସବୁ ବରଯାତ୍ରୀକି ନେଇକିରି ପଳେଇ ଯାଅ। ଏଠି କୌଣସି ବରଯାତ୍ରୀମାନେ କହିଲେ ଯେ ଏଭଳି ଉଗ୍ରଚଣ୍ଡୀ ଝିଅ ଆମେ ବି ବୋହୂ କରିବୁନୁ। ଦିନେଶ ଆଜ୍ଞା ହାତ ଯୋଡ଼ୁଛନ୍ତି, ଆଜ୍ଞା କ୍ଷମା କରିଦିଅନ୍ତୁ, ଆପଣ ଯାହା କହିବେ ମୁଁ ରାଜି, ମୋର ମଙ୍ଗୁଳା ଝିଅ ଆଜ୍ଞା, ମଙ୍ଗୁଳା ଝିଅକୁ କେମିତି ରଖିବି ମୁଁ? ମାନେ କଥାଟା ଚାରିଆଡ଼େ ପ୍ରଘଟ। ଯେତେ ଲୋକ ଆସିଥିଲେ ଆଜ୍ଞା ବରଯାତ୍ରୀ, ଯେଉଁ ଲୋକମାନେ ଖାଇବାକୁ ଆସିଛନ୍ତି ଆଜ୍ଞା, କଥା ସମସ୍ତେ ଜାଣିଥିବେ ଆଜ୍ଞା, ଝିଅ ପୁଅ କଥା। ଏମିତି ଘଟଣା ଘଟିଲେ କାନକୁ କାନ, କାନକୁ କାନ, 100 କାନ ହେଇଯିବ। ଲୋକମାନେ ଆସି ଗଦା ହେଇଛନ୍ତି, କ'ଣ ହବ ବର୍ତ୍ତମାନ? ସମସ୍ତେ ଗାଳି ଗୁଲଜ କଲେ, ନା ନା ନା, ଏଭଳି ଝିଅକୁ ବୋହୂ କରି ନେବା ଉଚିତ ନାହିଁ। ମୟଙ୍କକୁ ଫେରେଇ ନେଇଗଲେ ତ ବାପା। କହିଲେ ଚାଲ ଫେରି ଚାଲ। କହିଲେ ହେଇଛି କ'ଣ ତ ବାପା କୁହ। କହିଲେ ଆରେ ସେ ଝିଅ ଯିଏ ଥାପଡ଼ ମାରିଲା ସେଭଳି ଝିଅକୁ ଆମ ଘରକୁ ବୋହୂ କରି ନେବା ଅନୁଚିତ। କିନ୍ତୁ ମୟଙ୍କ ଯେହେତୁ ପାଠଶାଠ ପଢ଼ିଛି, ଯେହେତୁ ଚାକିରି ଖଣ୍ଡେ କରିଛି, ସେ କହିଲା ଯଦି ମୁଁ ନିଜେ ଦେଖିବାକୁ ଆସିଥିଲି, ଯଦି ମୋ ବାପା କହୁଥିଲେ ଏଭଳି ସଂସ୍କାରିତ ଝିଅ କେଉଁଠି ନାହାନ୍ତି, ଆଜି ସେଇ ସଂସ୍କାରୀ ଝିଅଟା କୁସଂସ୍କାରୀ କେମିତି ହେଇଗଲା? ଆଜ୍ଞା ଦର୍ଶକ ବନ୍ଧୁ, ତୁମେ ଦୁଇ ଜଣ ବି ଶୁଣୁଥାଅ, ବୁଝିବା ଶକ୍ତି ଯାର ଥାଇ ହେଲା, ସିଏ କେମିତି ଅଜ୍ଞାନ ହୋଇଥାଏ?
ସିଏ ନିଶ୍ଚିନ୍ତ ବୁଝିବ।
ସିଏ ଟିକେ କଥାର ଭିତରକୁ ପଶିଲା। ବାପା କହିଲେ ସମସ୍ତେ ଫେରୁଛନ୍ତି ମାନେ ଆଜ୍ଞା 100 ଜଣ ବରଯାତ୍ରୀ ଗାଡ଼ି ଫାଡ଼ି ସବୁ ଫେରୁଛି ମାନେ ଫେରିକିରି ପଳେଇ ଚାଲ। ଶୁଭ ମୁହୂର୍ତ୍ତ ଅଛି କେତେବେଳେ ନା ରାତି 12ଟା ବେଳକୁ ହସ୍ତଗଣ୍ଠି ପଡ଼ିଥାନ୍ତା। ଏମାନେ ସନ୍ଧ୍ୟା ବେଳକୁ ଆସିଛନ୍ତି, ବରଯାତ୍ରୀ ଖାଇ ପିଇ ସାରିଥାନ୍ତେ, ତାପରେ ବାହାଘର ହେଇଥାନ୍ତା। ଫେରିକିରି ସମସ୍ତେ ପଳେଇଲେ। ପଳେଇ ଗଲା ପରେ ଚାରିଆଡ଼େ ସୁନସାନ ବସିଛନ୍ତି, କ'ଣ କରିବେ? ଦିନେଶ ବାବୁ ଆଉ ତାଙ୍କର ଧର୍ମପତ୍ନୀ ଜ୍ୟୋତି ଇଏ ଯେଉଁ ବେଦିକି ଦେଖିକିରି କାନ୍ଦୁଛନ୍ତି। ସବୁ ଲୋକ ପଳେଇଲେ, ରୋଷେଇବାସ ହେଇକି ରହିଛି। କ'ଣ ହେଲା, ମୋ ଭାଗ୍ୟଟା ଏମିତି ବଦଳିଗଲା କେମିତି? ବରଯାତ୍ରୀ ଫେରିଗଲେ, ବର ଫେରିଗଲା, ମଙ୍ଗୁଳା କନ୍ୟା ଘରେ ରହିଲା। ଝିଅକୁ କ'ଣ କେହି ଘରେ କିଏ ବାହା ହବ? ଆରେ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଡିଣ୍ଡିମ ପିଟୁଥିଲି ଯେ ମୁଁ ହେଉଛି ଆଦର୍ଶ ଦିନେଶ ଆନନ୍ଦ, ମୋ ଘର ଯେଉଁ ଲେଖା ହେଇଥିଲା ଆନନ୍ଦ କୁଟୀର, ଆଜି ବିଷାଦରେ ପରିଣତ ହେଇଗଲା। ଆଜି ମୋର ଆଦର୍ଶ ଆଜି ଧୂଳିସାତ ହେଇଗଲା। ବାପା ମା ମୁଣ୍ଡ ପିଟି କାନ୍ଦୁଛନ୍ତି, ଆଉ ଆଖିକି ନିଦ ହବ? ଏମିତି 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 12ଟା ରାତି ହେଇଗଲା। ହଠାତ୍ ଦେଖିଲେ କିଏ କବାଟରେ ଠକ୍ ଠକ୍ କରୁଛି। ଦେଖିଲେ କିଏ ସେ, ଯାଇ ଘର ଖୋଲିଦେଲେ। ଦେଖିଲା ବେଳକୁ ମୟଙ୍କ ଆଉ ଅଭିଳାଷା ବାହା ହେଇକିରି ଦି ଜଣ ଯାକ ପରସ୍ପର ଆସି ଠିଆ ହେଇଛନ୍ତି। ବାପାଙ୍କର ପାଦ ଛୁଇଁ ପ୍ରଣାମ କଲେ। କହିଲେ କ'ଣ ହେଲା ବାପା? କହିଲେ ତୁମେ ଦି ଜଣ ନା ଶୁଭ ମୁହୂର୍ତ୍ତରେ ଆମେ ଦି ଜଣ ମନ୍ଦିରରେ ମାଲ୍ୟାର୍ପଣ କରି ବାହା ହେଇଯାଇଛୁ, ଫେରିଯାଆନ୍ତୁ ବରଯାତ୍ରୀ। ବରଯାତ୍ରୀ କ'ଣ କରିଥାନ୍ତେ? ବର ତ ବାହା ହେଇଥାନ୍ତା ନା। ଖୁସିରେ କୁଣ୍ଢେଇ ପକେଇଲେ, କହିଲେ ମୟଙ୍କ ମୁଁ ଜାଣିଥିଲି ତୁମେ ଖଣ୍ଡେ ହୀରା। କହିଲେ ଗୋଟିଏ ବାପାକୁ ଦୁଃଖ ଦେଇ ଆଉ ଗୋଟିଏ ବାପାକୁ କ'ଣ ଖୁସି ଦେଇପାରିବି? ଦୁଇ ଜଣଙ୍କ ସମ୍ମାନ ଦେବି, ଟିକେ ସ୍ମାଇଲ୍ କରନ୍ତୁ, ମୁଁ ଟିକେ ସେଲ୍ଫି ନେବି। ବାପା ମା ସମସ୍ତଙ୍କ ସହିତ ଟିକେ ସ୍ମାଇଲ୍ କରି ସତକୁ ସତ ସେଲ୍ଫି ନେଲେ ଏବଂ ଭୁଲ ମାଗିଲେ, ମୋ ବାପା ଯେଉଁ ଭୁଲ କରିଛନ୍ତି ତା ପାଇଁ ମୁଁ କ୍ଷମା ମାଗୁଛି, ମୋତେ ଚାଲନ୍ତୁ ଘରେ ଛାଡ଼ିକି ଆସିବ। ଯେଉଁ ନୂଆ ଗାଡ଼ିଟି କିଣା ହେଇଥିଲା ଗାଡ଼ିରେ ଝିଅ ଜୋଇଁକି ବସେଇ ପ୍ରଫେସର ସାହେବ ଘରକୁ ଛାଡ଼ିବାକୁ ନେଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ବାସ୍ତବରେ କନ୍ୟାର ବାପା କ'ଣ ସବୁବେଳେ ତଳକୁ ଆଜ୍ଞା କନ୍ୟା ଜନ୍ମ କରିଛି କ'ଣ ପାପ କରିଛି? ନା ନା ଆଜ୍ଞା, କନ୍ୟା ସବୁଦିନ ପାଇଁ ଆମକୁ ଯିଏ ଦାନ ଦେଉଛନ୍ତି ନା, ସିଏ ହେଲା ଦାନୀ, ଆମେ ହେଲୁ ଦାନ ନେଲାବାଲା ଯାଚକ। ଆମେ କେମିତି ମହାନ ହବୁ? ଦାନ ଦେଲାବାଲା ମହାନ, ଆମେ ପୁରା ଦାନ ନେଇଛେ, ଆମେ କେମିତି ମହାନ ହବା? ଦର୍ଶକ ବନ୍ଧୁ, କେବେ କୌଣସି ଝିଅକୁ ବା କୌଣସି ପର ଝିଅକୁ ଆମେ ଖରାପ କହିବାନି, ତାକୁ ଖରାପ ଭାବିବା ନାହିଁ। ଦର୍ଶକ ବନ୍ଧୁ, ଆମର କାହାଣୀ ଥିଲା କାହିଁକି ଫେରିଗଲେ ବରଯାତ୍ରୀ, ନା ଏଇଥିପାଇଁ ଫେରିଗଲେ। ଆଜି ସମୟ ଇସାରା ଦେଲାଣି, ଆମେ ଏଇ କଥାକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।